ତ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ତ ଆଜି ଆମେ ଏକ ନୂଆ ଜିନିଷ ପଢ଼ିବାକୁ ଯାଉଛନ୍ତି, ନୂଆ ଟପିକ୍ ପଢ଼ିବାକୁ ଯାଉଛନ୍ତି। ଗତ ଭିଡ଼ିଓରେ ଆମେ କଥା ହେଇଥିଲେ ସେ ନୂଆ ବିଷୟକୁ ଜାଣିବା ପାଇଁ, ନୂଆ ଗଣିତଜ୍ଞ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଯାହାଙ୍କ ନାମ ହେଉଛନ୍ତି ଡିମର୍ଗାନ। ସେ ଗୋଟେ ବିଶିଷ୍ଟ ଗଣିତଜ୍ଞ, ଯିଏକି ଆମର ଡିମର୍ଗାନଙ୍କ ନିୟମ ହିସାବରେ ନିୟମ ବାହାର କରିଛନ୍ତି, ଦୁଇଟି ନିୟମକୁ ପ୍ରତିପାଦନ କରିଛନ୍ତି, ଆମ ପାଖରେ ଉପସ୍ଥାପନ କରିଛନ୍ତି। ତ ଆମେ ତାକୁ ଆଜି ଜାଣିବା ଡିମର୍ଗାନ ନିୟମ। ସୋ ସ୍ପେଲିଂଟି ଦେଖିପାରୁଥିବ, ଡିମର୍ଗାନ୍ସ ଲ। ତ ଭାଗ 5 ଆଜି ପଢ଼ିବାକୁ ଯାଉଛେ। ସୋ ସେ କ'ଣ କରିଥିଲେ ନା ଦୁଇଟି ନିୟମ ପ୍ରମାଣ କରିଥିଲେ। ତାହା କ'ଣ? ପ୍ରଥମଟି ହେଉଛି A union B dash, A union B dash is equal to A dash intersection B dash. So ପ୍ରଥମଟି ହେଲା କ'ଣ ନା A union B dash is equal to A dash intersection B dash. So ଦ୍ୱିତୀୟଟି ହେଉଛି କ'ଣ ନା A intersection B dash is equal to A dash union B dash. ତ ଆମେ କହିପାରିବା, ପ୍ରଥମ ନିୟମଟାକୁ କହିପାରିବା, ସଂଯୋଗର ପରିପୂରକ ସେଟ୍, ସଂଯୋଗର ପରିପୂରକ ସେଟ୍ ସମାନ କାହା ସହିତ ନା ପ୍ରତ୍ୟେକ ପରିପୂରକ ସେଟ୍ର ଛେଦ ସହ ସମାନ। ସଂଯୋଗର ପରିପୂରକ ସେଟ୍, ସଂଯୋଗର ପରିପୂରକ ସେଟ୍, ପରିପୂରକ କାହିଁକି ନା ଆମେ ପୂର୍ବ ଭିଡ଼ିଓରେ ଯାହା ପଢ଼ିଥିଲେ, ଏ ୟୁନିୟନ୍ ବି ର ଡ୍ୟାସ୍ ଯେହେତୁ ହେଉଛି ପରିପୂରକ ସେଟ୍, ଡ୍ୟାସ୍ ଲାଗୁଥାଏ। ତ ଆମର ସଂଯୋଗର ପରିପୂରକ ସେଟ୍, ପ୍ରତ୍ୟେକ ପରିପୂରକ ସେଟ୍ର ଏଠି A dash B dash is set, ପରିପୂରକ ସେଟ୍। ତ ପ୍ରତ୍ୟେକ ପରିପୂରକ ସେଟ୍ର ଛେଦ ସହ ସମାନ, ଇଣ୍ଟରସେକ୍ସନ୍ ଛେଦ ସହ ସମାନ। ସୋ ଦ୍ୱିତୀୟ ନିୟମଟିକୁ ମଧ୍ୟ ଆମେ କହିପାରିବା ଛେଦର ପରିପୂରକ ସେଟ୍, ଛେଦ ଏଠି ଇଣ୍ଟରସେକ୍ସନ୍ ଅଛି, ତେଣୁକରି ଛେଦର ପରିପୂରକ ସେଟ୍ କାହା ସହିତ ସମାନ ନା ପରିପୂରକ ସେଟ୍ ସଂଯୋଗ ସହ ସମାନ, ସଂଯୋଗ ସହ ସମାନ, A dash union B dash. ତ ଜାଣିଲେ, ସୋ ଡିମର୍ଗାନ ନିୟମ ଦୁଇଟିକୁ ଜାଣିଲେ। ତାକୁ ଆମେ ଯଦି ଭେନ୍ ଡାଇଗ୍ରାମରେ ମୁଁ ଲେଖିବି, ଭେନ୍ ଡାଇଗ୍ରାମରେ ଯଦି ଦର୍ଶାଇବି, ତ କେମିତି ଦର୍ଶାଇବି ଜାଣିବା। ସୋ ଆମେ ଭେନ୍ ଡାଇଗ୍ରାମରେ ଯଦି ଆମେ ଦର୍ଶାଇବା, ତ ମନେ କରାଯାଉ ପ୍ରଥମ ନିୟମଟିକୁ ଆମେ ଜାଣିବା। ପ୍ରଥମ ନିୟମଟି କ'ଣ ଥିଲା ନା ଏ ୟୁନିୟନ ବି ଡ୍ୟାସ୍। ତ ମୁଁ ପ୍ରଥମେ ଏ ୟୁନିୟନ ବିକୁ ଭେନ୍ ଡାଇଗ୍ରାମରେ ଦର୍ଶାଉଛି, ଏ ୟୁନିୟନ ବି ଡ୍ୟାସ୍କୁ ଦର୍ଶାଇବି, ଧ୍ୟାନ ଦେଇକି ଦେଖ। ସୋ ଏ ୟୁନିୟନ ବି, ତ ଏଠି ଆମର ଏଇଟା ଇ ସେଟ୍, ଆମର ଜେନେରାଲି ଆମର ଇ ସେଟ୍ ରହିଛି ବା ସେଟା ୟୁନିଭର୍ସାଲ ସେଟ୍ ଯେହେତୁ ୟୁ ବି କହିପାରୁଛନ୍ତି ଆମେ। ସୋ ଏଇଟା ହେଉଛି ଆମର ଏ ସେଟ୍, ଏଇଟା ଆମର ହେଉଛି B set. So A union B ହେଲେ ଏ ସମସ୍ତ ଏଲିମେଣ୍ଟକୁ ଯିବେ, ଠିକ୍ ଅଛି। ଏଇଟା ଆମର ଏ ୟୁନିୟନ ବି। ଯଦି ଆମର ଏ ୟୁନିୟନ ବି ର ଡ୍ୟାସ୍ ହେଇଯାଏ, ତେବେ କ'ଣ ହେବ ନା ତେବେ ଯଦି ଏଇଟା ଇ ସେଟ୍ ହୁଏ, ବର୍ତ୍ତମାନ ଯଦି ଏଇଟା ଆମର ଇ ସେଟ୍ ହୁଏ, ଏଇଟା ଏ ସେଟ୍, ଏଇଟା ବି ସେଟ୍, ଏଇଟା ଏ, ଏଇଟା ବି, ଏଇଟା ଆମର ଇ, ତେବେ ବାକି ଏ ସେଟ୍ ଆଉ ବି ସେଟ୍କୁ ଛାଡ଼ିକି ବାକି ତକ ସବୁ ଆମର ହେବ ଏ ୟୁନିୟନ ବି ଡ୍ୟାସ୍, ଠିକ୍ ଅଛି। ବାକି ତକ ହେବ ଆମର ଏ ୟୁନିୟନ ବି ଡ୍ୟାସ୍। ଜାଣି ହେଲା? ତାହେଲେ ଆମେ କ'ଣ ଜାଣିଛନ୍ତି? A union B dash is equal to A dash. ବର୍ତ୍ତମାନ ମୁଁ କ'ଣ କରିବି? ଏ ଡ୍ୟାସ୍କୁ ଦେଖେଇବି। ଆମର ଏ ଡ୍ୟାସ୍କୁ ଆମେ ଦେଖିବା। ଏ ଡ୍ୟାସ୍ ମାନେ କ'ଣ ନା ଜେନେରାଲି ଆମର E minus A, E minus A. ଦେଖ, ଇ ର ସବୁ ଗୁଡ଼ାକ ବ୍ଲୁ କଲର୍ ହେଇଛି, ଇଭିନ୍ ବି ସେଟ୍ର ମଧ୍ୟ ଯେତେକ ଅଂଶ ଅଛନ୍ତି ସମସ୍ତ କରାହେଇଛି। ମୁଁ ଏଠି ମଧ୍ୟ ତୁମକୁ ଡ୍ର କରିକି ଆଉ ଗୋଟେ ଦେଖାଉଛି। ଏଇଟା ଇ ସେଟ୍ ମନେ କରାଯାଉ, ଏଇଟା ଏ ସେଟ୍, ଏଇଟା ଆମର ବି ସେଟ୍। ତ ଆମର ଯଦି ଏ ଡ୍ୟାସ୍ ହେବ, ଆମର ଜେନେରାଲି ଏଟା ହେଉଛି ଏତକ, ତ ଇ ଏ ଡ୍ୟାସ୍ ହେଲେ ଏଟାକୁ ପୁରା ଛାଡ଼ିଦେବା, ଏଟାକୁ ଛାଡ଼ିଦେଲେ ବାକି ତକ ହେଉଛନ୍ତି ଏ ଡ୍ୟାସ୍। ବୁଝିହେଲା? ଠିକ୍ ସେମିତି ଆମର ଯଦି ବି ଡ୍ୟାସ୍ ଦେଖିବା, ବି ଡ୍ୟାସ୍ ମଧ୍ୟ କେବଳ ବିଟାକୁ ଛାଡ଼ିଦେଲେ ଆମର ବି ଡ୍ୟାସ୍, ଠିକ୍ ଅଛି। ଦେଖିପାରୁଛ, ବିଟାକୁ କେବଳ ଛଡ଼ା ହେଇଛି, ବାକି ତକ ବ୍ଲୁ କଲର୍ଡ ହେଇଛି। ତ ଆମର କ'ଣ ହେଲା? A dash intersection B dash. ଏଠି ଆମର କମନ୍ କ'ଣ ଆସିଛି? କେବଳ ସେଇ ମଝି ପାର୍ଟଟି ଅଛି, ଯେଉଁଟା ଆମର ଏଇ ପାର୍ଟଟି ରହିଛି, ଏଇ ହ୍ୱାଇଟ୍ ପାର୍ଟଟି, ଏଠି ହ୍ୱାଇଟ୍ ପାର୍ଟଟି ରହିଛି। ତାର ଇଣ୍ଟରସେକ୍ସନ୍ ହେଲେ କ'ଣ ଆସିବ? ବାକି ତକ ସବୁ ଆମର ବ୍ଲୁ କଲର୍ଡ ହେଇଗଲା। ଏ ଆଉ ବି ବାକି ରହିଲା ଯେତିକି ଏ ଡ୍ୟାସ୍ ଇଣ୍ଟରସେକ୍ସନ୍ ବି। ବୁଝିହେଲା? କେବଳ ସେଇ କମନ୍ ଜିନିଷଟିକୁ ଛାଡ଼ିଦେଲେ ବାକି ତକ ଏଇ ହ୍ୱାଇଟ୍ ତକ, ଏଇ ହ୍ୱାଇଟ୍ ତକ ଛାଡ଼ିଦେଲେ ବାକି ତକ ଆମର A dash intersection B dash ହେଇଗଲା। ଦେଖ, ଏ ପିକ୍ଚରଟି ଯେମିତି ହେଇଛି, ଏ ପିକ୍ଚରଟି ସେମିତି ମଧ୍ୟ ହେଇଛି। ତ ଜାଣିହେଲା, ବୁଝିହେଲା, ଏ ଡ୍ୟାସ୍ ଏ ୟୁନିୟନର B dash is equal to A dash intersection B dash। ତ ପ୍ରଥମ ନିୟମକୁ ଆମେ ଭେନ୍ ଡାଇଗ୍ରାମରେ ଆମେ ବୁଝିପାରିଲେ। ତ ଦ୍ୱିତୀୟ ନିୟମଟିକୁ ତୁମେ ପ୍ରମାଣ କରିବ ଭେନ୍ ଡାଇଗ୍ରାମ ମାଧ୍ୟମରେ, ତୁମେ ନିଜେ କରିକି ଦେଖିବ। ଏହା ତୁମ ପାଇଁ ଟାସ୍କ, ତୁମ ପାଇଁ ପାଠ, ଯେଉଁଟା ତୁମେ ନିଜେ କରିକି ମୋତେ ଦେଖେଇବ। ଠିକ୍ ଅଛି। A union B dash is equal to A dash union B dash, A intersection B dash is equal to A dash union B dash। ଏଟାକୁ ଏଇ ଦ୍ୱିତୀୟ ନିୟମରୁ ତୁମେ ପ୍ରମାଣ କରିକି ଦେଖିବ। ତ ନେକ୍ସଟ ଆମେ ଯିବା। ତ ନେକ୍ସଟ ଆମର ଅଛି କ'ଣ ନା ଏଇ ଡିମର୍ଗାନ ନିୟମକୁ ନେଇକି ଆମେ କିଛି କ୍ୱେଶ୍ଚନ୍ ଆସିପାରେ, ଯାହାକି 5 ମାର୍କ ପଡ଼ିବ। ସେ ନିୟମ ଗୁଡ଼ିକୁ ପ୍ରମାଣ କରିବା ପାଇଁ, ନିୟମର ସତ୍ୟତା ପ୍ରମାଣ କରିବା ପାଇଁ କ୍ୱେଶ୍ଚନ୍ ଆସିପାରେ ପରୀକ୍ଷାରେ। ତ ୟାକୁ ଧ୍ୟାନ ଦେଇକି ଟିକେ ଶୁଣିବ। ତ ପ୍ରଥମ କ୍ୱେଶ୍ଚନ୍ ଆସିପାରେ, ଡିମର୍ଗାନଙ୍କ ଦ୍ୱିତୀୟ ନିୟମ ସତ୍ୟତା ପ୍ରମାଣ କରିବା ପାଇଁ କିମ୍ବା ପ୍ରଥମ ନିୟମ ପ୍ରମାଣ ସାହାଯ୍ୟରେ ପ୍ରତିପାଦନ କର। ଆଇଦର ଡିମର୍ଗାନ ଦ୍ୱିତୀୟ ନିୟମ ସତ୍ୟତା, ଦ୍ୱିତୀୟ ନିୟମର ସତ୍ୟତା ପ୍ରମାଣ କର କିମ୍ବା ଡିମର୍ଗାନଙ୍କ ଦ୍ୱିତୀୟ ନିୟମ ସତ୍ୟତା ପ୍ରଥମ ନିୟମ ପ୍ରମାଣ ସାହାଯ୍ୟରେ ପ୍ରଥମ କର, ପ୍ରତିପାଦନ କର। ମାନେ ଫାଷ୍ଟ ନିୟମକୁ ୟୁଜ୍ କରିକି ତୁମେ ଦ୍ୱିତୀୟ ନିୟମର ପ୍ରୁଭ୍ କରିବ, ନହେଲେ ଡାଇରେକ୍ଟ ଦ୍ୱିତୀୟ ନିୟମର ସତ୍ୟତା ପ୍ରମାଣ। ଦ୍ୱିତୀୟ ନିୟମର ସତ୍ୟତା ପ୍ରମାଣ କଲେ ପ୍ରଥମ ନିୟମକୁ ନେବା ପାଇଁ ହିଁ ପଡ଼ିବ। ବୁଝିହେଲା? ନହେଲେ କ୍ୱେଶ୍ଚନ୍ ଏମିତି ବି ଆସିପାରେ, ଯଦି A union B dash is equal to A dash intersection B dash, ମାନେ ପ୍ରଥମ ନିୟମଟି ଯଦି ଏହା ହେଲା, ତାହେଲେ ପ୍ରମାଣ କର A intersection B dash is equal to A dash intersection B dash। So ଏ କ୍ୱେଶ୍ଚନ୍ଟି ସେଇ ଓଲଟେଇକି ଦେଲା, କିଛି ଜଷ୍ଟ ରିଭର୍ସ କରିଦେଲା। ସୋ ଆମର ଦ୍ୱିତୀୟ ନିୟମ ସତ୍ୟତା ପ୍ରମାଣ କର ବା ଏଟାକୁ ଯେଉଁ ଲାଙ୍ଗୁଏଜରେ ଲେଖିଛି ତାକୁ ଆମର ଫର୍ମୁଲା ବେସ୍ରେ ଲେଖିନେଲା। ତ ଆମେ ଦେଖିବାକୁ ଜାଣିବା, ତ ପ୍ରଥମ ନିୟମଟି କ'ଣ ଅଛି ଆମର? A union B dash is equal to A dash intersection B dash। ମୁଁ କ'ଣ କରିବି, ଦ୍ୱିତୀୟ ନିୟମକୁ ପ୍ରମାଣ କରିବା ପାଇଁ ମୁଁ କ'ଣ ପ୍ରତ୍ୟେକର ପରିପୂରକ ସେଟ୍ ଲେଖିଦେବି। ମାନେ ଏଠି ଏ ଅଛି, ଏ ଡ୍ୟାସ୍, ବି ଅଛି, ବି ଡ୍ୟାସ୍, ଏଠି ଏ ଡ୍ୟାସ୍ର ଡ୍ୟାସ୍, ଏଠି ବି ଡ୍ୟାସ୍ର ଡ୍ୟାସ୍। ଠିକ୍ ଅଛି। ସୋ କ'ଣ କରିବି ନା A dash union B dash ଯାହା ଥିଲା ସେ ଡ୍ୟାସ୍ ତ ଥିଲା, ତାକୁ ଲେଖିଲି dash is equal to A ଡ୍ୟାସ୍ର dash intersection B ଡ୍ୟାସ୍ର dash. ତ ବୁଝିହେଲା? ସୋ ମୁଁ କ'ଣ କଲି, ଏଇ ଯେଉଁ ଏର ଡ୍ୟାସ୍ କରିଦେଲି, ପ୍ରତ୍ୟେକ ସେଟ୍ର ସବୁ ଡ୍ୟାସ୍ କରିଦେଲି, ପରିପୂରକ ସେଟ୍ ଲେଖିଦେଲି। ଏ ଡ୍ୟାସ୍ର ପୁଣି ପରିପୂରକ ସେଟ୍ ଏ ଡ୍ୟାସ୍, ବି ଡ୍ୟାସ୍ର ପୁଣି ପରିପୂରକ ସେଟ୍ ବି ଡ୍ୟାସ୍ର ଡ୍ୟାସ୍। ତ ଏଠି କ'ଣ ହେଇଗଲା ନା ଆମର ସେୟା ରହିଲା, ତଳକୁ ଲେଖିଲି ଏ ଡ୍ୟାସ୍ ୟୁନିୟନ୍ ବି ଡ୍ୟାସ୍ର ଡ୍ୟାସ୍ is equal to. ବର୍ତ୍ତମାନ ଏ ଡ୍ୟାସ୍ର ଡ୍ୟାସ୍ କ'ଣ ଜାଣିଥିଲେ ଆମେ ପୂର୍ବରୁ? ନିୟମ ପରିପୂରକ ସେଟ୍ ତଥ୍ୟ ସମ୍ବନ୍ଧୀୟ ତଥ୍ୟ ଆମେ ଜାଣିଥିଲେ। ତ ଏ ଡ୍ୟାସ୍ର dash is equal to A intersection B ଡ୍ୟାସ୍ର dash ହେଲା ବି, ଏ ଇଣ୍ଟରସେକ୍ସନ୍ ବି ହେଇଗଲା। ବର୍ତ୍ତମାନ କ'ଣ କରିବି, ହୋଲ୍ ଉପରେ ଡ୍ୟାସ୍ କରିଦେବି। ବର୍ତ୍ତମାନ ତ ଅଲରେଡ଼ି ଅଛି A dash union B dash ର ହୋଲ୍ ଡ୍ୟାସ୍। ମୁଁ କ'ଣ କରିବି, A dash union B dash ର ହୋଲ୍ ଡ୍ୟାସ୍ ଏଗେନ୍ ହୋଲ୍ ଡ୍ୟାସ୍। ବୁଝିହେଲା? ଯାହା ଥିଲା ପୁଣି ଆଉଥରେ ଡ୍ୟାସ୍ କରିଦେଲି। ଏଟାକୁ କ'ଣ କଲି, ଏ ଇଣ୍ଟରସେକ୍ସନ୍ ବି ର ଡ୍ୟାସ୍। ତ କ'ଣ ହେଇଗଲା, ଏଇ ଯେଉଁ ଡ୍ୟାସ୍ଟି ରହିଲା ଆମର ଲାଷ୍ଟ ଦୁଇଟି ଡ୍ୟାସ୍ ରହିଛି, ସୋ ଲାଷ୍ଟ ଦୁଇଟି ଡ୍ୟାସ୍ ହେଇଯିବ କ'ଣ, ପୁଣି କନଭର୍ଟ ହେଇଯିବ କମ୍ପ୍ଲିଟ୍ ସେଟ୍କୁ। ତାହେଲେ ବର୍ତ୍ତମାନ ରେଜଲ୍ଟ କ'ଣ ଆସିବ, A dash union B dash, ସେ ଡ୍ୟାସ୍ ଡ୍ୟାସ୍ ଇକ୍ୱାଲ୍ ହେଇଗଲେ ତ କ'ଣ ହେଲା, is equal to A intersection B dash। ତ କ'ଣ ହେଲା ଦେଖ, ଦ୍ୱିତୀୟ ନିୟମଟି ବାହାରି ଆସିଛି, A dash union B dash, A dash union B dash, A intersection B dash, A intersection B dash। ତ ପ୍ରମାଣିତ ହେଇଗଲା। ଠିକ୍ ଅଛି, ବୁଝିହେଲା ଏବେ? ତ ଆମେ ଏବେ ଏକ ଏକ୍ଜାମ୍ପଲ୍ ମାଧ୍ୟମରେ, ଗୋଟେ ଉଦାହରଣ ମାଧ୍ୟମରେ ଡିମର୍ଗାନଙ୍କ ନିୟମକୁ ସତ୍ୟତା ପ୍ରତିପାଦନ କରିବା। ତ ମନେକର ଯେଉଁ ଏକ୍ଜାମରେ କ୍ୱେଶ୍ଚନ୍ ଆସିଥିବ ନା କୌଣସି କ୍ୱେଶ୍ଚନ୍ ଥିବ, ତୁମକୁ ଦିଆଯାଇଥିବ ଯେ ମନେକର ଯେ ଗୋଟେ ଇ ସେଟ୍ ଦେଇଥିବ, ଏ ସେଟ୍ ଦେଇଥିବ, ବି ସେଟ୍ ଦେଇଥିବ, ତ ତୁମେ ତାକୁ ନିୟମ ଡିମର୍ଗାନ ନିୟମକୁ କେମିତି ପ୍ରୁଭ୍ କରି ଦେଖେଇବ।
ତ ପ୍ରଶ୍ନ ଅଛି ଇରେ 1 2 3 4 5 6 7 8 9 ଆଣ୍ଡ ଏର ଅଛି 1 2 3 4 5 ଏବଂ ବି ସେଟ୍ର ଅଛି 4 5 6 7। ତ କ୍ୱେଶ୍ଚନ୍ ଦେଇଛି ଡିମର୍ଗାନଙ୍କ ଦୁଇଟି ନିୟମର ସତ୍ୟତା ପ୍ରତିପାଦନ କର। ତ ଦୁଇଟି ନିୟମ ଅଛି, ତାକୁ ପ୍ରୁଭ୍ କରି ଦେଖେଇବ। ତାହେଲେ କ'ଣ ଅଛି? ତ ଆମେ ଜାଣିଛନ୍ତି କ'ଣ ଅଛି। ତ ପ୍ରଥମ ନିୟମଟି କ'ଣ ନା A union B dash is equal to A dash intersection B dash। ତ ଆମେ କ'ଣ ବାମ ପାର୍ଶ୍ୱ ପ୍ରୁଭ୍ କରିବା, ଦକ୍ଷିଣ ପାର୍ଶ୍ୱ ପ୍ରୁଭ୍ କରିବା। ଇକ୍ୱାଲ୍ ଆସିଲା, ନିୟମଟି ପ୍ରୁଭ୍ ହେଇଗଲା। ତ ଆମେ ଜାଣିଛନ୍ତି A union B dash is equal to A dash intersection B dash। ତ ଆମେ ବାମ ପାର୍ଶ୍ୱଟି ଲେଖିବା, A union B dash is equal to, ଆମେ ଜାଣିଛନ୍ତି କ'ଣ ଏଠି ପରିପୂରକ ସେଟ୍ ଅଛି। ଏ ୟୁନିୟନ୍ ବି ଡ୍ୟାସ୍ ମାନେ ଏଇଟା ଗୋଟେ ପରିପୂରକ ସେଟ୍ କାହାର? ଏ ୟୁନିୟନ୍ ବିର। ତାହେଲେ ଆମେ କ'ଣ କରିବା? ଇ ସେଟ୍ରୁ ଯଦି ଏ ୟୁନିୟନ୍ ବିକୁ ମାଇନସ୍ କରିଦେବା, ତାହେଲେ ଆମର ଏ ୟୁନିୟନ୍ ବି ଡ୍ୟାସ୍ର ଏଲିମେଣ୍ଟ ଗୋଟେ ବାହାରି ଆସିବ। ତ ଜେନେରାଲି ଏ ୟୁନିୟନ୍ ବି କେତେ ହେବ ନା ଏଠି 1 2 3 4 5 ଅଛି, ଏଠି 4 5 6 7 ଅଛି। ୟୁନିୟନ୍ ବି ହେଲେ କ'ଣ ସଂଯୋଗ କହିଛି, ତ 1 2 3 4 5 6 7। So 4 5 common ଅଛି, ରିପିଟ୍ ତ ଲେଖାଯିବନି। ସୋ 1 2 3 4 5। ତ E minus is equal to A union B। ତାହେଲେ ଇ ମାଇନସ୍ କେତେ ହେଇଯିବ? 1 2 3 4 5 6 7 8, ସରି, ଆମର 6 7 ଯାଏଁ ଯିବ, ଏଠି ଭୁଲ ହେଇଛି। ତ ହେଲା ଆମର 1 2 3 4 5 6 7। ତ କର୍ଲି ବ୍ରାକେଟଟି ଆମର ଏଠି ଦିଆଯିବ ଏଣ୍ଡିଂ। ତ ମୁଁ ଟିକେ ଘୁଞ୍ଚେଇକି ଦେଇଦେଉଛି। ତ is equal to ଆମର କେତେ ଆସିବ? ଇର ଅଛି 1 2 3 4 5 6 7 8 9, ଏଠି ଆମର 1 2 3 4 5 6 7। ତ ଆମର ଡିଫରେନ୍ସ ମାନେ ଆଉ ଯେଉଁଟା ରହିଗଲା ବଳକା, ତ ଆମର କେତେ ରହିଗଲା? 8 9। ତେଣୁକରି ଆମର ରେଜଲ୍ଟ ଆସିଲା 8 9। ତ ଆମେ ନେକ୍ସଟ ଦେଖିବା ଦକ୍ଷିଣ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱ A dash intersection B dash। ତ ଆମେ କରିବା E minus A। E minus A ହେଲେ 1 2 3 4 5 already ଅଛି, ତ ବାକି ରହିଲା କେତେ? 6 7 8 9। And E minus B intersection E minus B ଆସିବ। ତାହେଲେ ଇ ମାଇନସ୍ ଏ କେତେ ଆସିବ? ମୁଁ କହିଲି ଆମର 6 7 8 9 intersection E minus B। E minus B ହେଲେ 4 5 6 କଟିଗଲେ, 4 5 6 7 ପଳେଇଗଲା, ବାକି ରହିବ 1 2 3 8 9। ତ ଆମର ଏଠି କମନ୍ କ'ଣ ଆସୁଛି? ଇଣ୍ଟରସେକ୍ସନ୍ 8 9 ଆଉ 8 9। ତ ରେଜଲ୍ଟ କେତେ ଆସିବ? 8 9। ତାହେଲେ ଆମର କ'ଣ ହେଲା? ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ ସମାନ ହେଲା, ତାହେଲେ ପ୍ରମାଣିତ ହେଇଗଲା। ତ ଆମର ଇଏ ହେଲା ଆମର ପ୍ରଥମ ନିୟମଟିକି କ'ଣ କଲେ ଆମେ ପ୍ରମାଣ କଲେ। ତ ଆମର ଦୁଇଟି ନିୟମ ଦେଇଛି, ଆର ନିୟମଟି, ସେକେଣ୍ଡ ନିୟମଟି ତୁମେ ନିଜେ ପ୍ରମାଣ କରିବ। ସେହିପରି ଭାବେ ଅନୁଶୀଳନୀ 1 ବି ପ୍ରାକ୍ଟିସ୍ କରିବ। ଡାଉଟ୍ ଥିଲେ କମେଣ୍ଟ ସେକ୍ସନ୍ ଜଣାଇବ। ସୋ ଆଜି ପାଇଁ ଏତିକି। Thank you, have a good day.